ରାଜ୍ୟରେ ବିଭିନ୍ନ ସ୍ଥାନରେ, ଖାସ କରି ଉପାନ୍ତ ଅଞ୍ଚଳରେ ଖରାଦିନେ ପାନୀୟ ଜଳ ସମସ୍ୟା ଦେଖାଦେଇଥାଏ। ମାତ୍ର ଉପକୂଳ ଜିଲ୍ଲା ବାଲେଶ୍ୱରରେ ବର୍ଷା ଦିନେ ପାନୀୟ ଜଳ ସଙ୍କଟ ଦେଖାଦେବାରୁ ମହିଳାମାନେ ବ୍ଲକ ଘେରାଉ କରିବା ସହ ରାସ୍ତାରୋକ କରିଥିଲେ। ଏମିତି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଚାଲାଣପାଳ ଗ୍ରାମରେ। ପାନୀୟ ଜଳ ଟୋପାଇବା ପାଇଁ ଶତାଧିକ ମହିଳା ବ୍ଲକ ଅଫିସ ଘେରାଉ କରିଥିଲେ। ଗ୍ରାମରେ ବର୍ଷା ଋତୁରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ବର୍ଷା ଋତୁରେ ପାନୀୟ ଜଳ ସମସ୍ୟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ବାସ୍ତବରେ ସତ୍ୟ। ଗ୍ରାମବାସୀ ପିଉଛନ୍ତି ନାଳ ପାଣି। ପାଣି ସମସ୍ୟା ଉତ୍କଟ ମହାମାରୀ କରୋନା ସମୟରେ ଦେଖାଦେଇଛି। କରୋନା ସମୟରେ ସମସ୍ତ ପ୍ରତିବନ୍ଧକ ନିୟମକୁ ଭାଙ୍ଗି ଅଟୋରିକ୍ସାରେ ଖୁନ୍ଦି ହୋଇ ଆସି ବ୍ଲକ ଅଫିସ ଘେରାଉ କରିଥିଲେ ଗାଁ ଲୋକେ। ଏହାପରେ ପାନୀୟ ଜଳ ସମସ୍ୟା ଦୂର ପାଇଁ ଦାବିପତ୍ର ବିଡିଓଙ୍କୁ ଦେବା ସହ ଚେତାବନୀ ଦେଇଛନ୍ତି। ଚଲାଣପାଳ ଗାଁର 3 ଗୋଟି ଆଦିବାସୀ ବସ୍ତି ରହିଛି। ସରକାର ଏମାନଙ୍କ ପାଇଁ ଅଙ୍ଗନବାଡ଼ି ସ୍କୁଲ କରିଛନ୍ତି। ପାନୀୟ ଜଳ ସମସ୍ୟା ଦୂର ପାଇଁ 3 ଗୋଟି ନଳକୂପ ଖନନ କରିଛନ୍ତି। ହେଲେ ଦୀର୍ଘ ଦିନ ଧରି ନଳକୂପ ଅଚଳ ହୋଇପଡ଼ିଥିଲେ ମଧ୍ୟ ତାର ମରାମତି କରାଯାଉନାହିଁ। ଏ ସମ୍ପର୍କରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ନ ପାଇବାରୁ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଶେଷରେ କରୋନା ମହାମାରୀ ସମୟରେ ସମସ୍ତ ନୀତି ନିୟମକୁ ଭାଙ୍ଗି ବାଧ୍ୟ ହେଲେ ବ୍ଲକ ଅଫିସ ଘେରାଉ ପାଇଁ ଆସିଥିବା ଗାଁ ଲୋକେ। ଯଦି ପାଣି ସମସ୍ୟା 7 ଦିନ ମଧ୍ୟରେ ସମାଧାନ ନ କରାଯାଏ, ଆମେ ଯେମିତି ନାଳ ପାଣି ପିଉଛୁ ସମସ୍ତଙ୍କୁ ସେଇ ନାଳ ପାଣି ପିଆଇଦେବୁ ବୋଲି ଗାଁ ଲୋକେ ଚରମ ଚେତାବନୀ ଦେଇଛନ୍ତି।
ଆମ ଗାଁରେ ପାଣି ପାଇଁ ଅସୁବିଧା ହେଉଛି, ଆଉ ଲାଇନ୍ ପାଣି ବି ଠିକ୍ରେ ଆସୁନାହିଁ। ଟ୍ୟୁବୱେଲ୍ ବି ଏଇ ଆମ 2ଟା ଟ୍ୟୁବୱେଲ୍ରୁ ଗୋଟେ ଟ୍ୟୁବୱେଲ୍ରେ ପାଣି ଠିକ୍ରେ ବାହାରୁନି, ଆଉ ଗୋଟେ ଟ୍ୟୁବୱେଲ୍ରେ ଗୁଡ଼ିଏ ବାହାରୁଛି। ଆଉ ପିଇବା ପାଇଁ, ରୋଷେଇ କରିବା ପାଇଁ ଅସୁବିଧା ହେଉଛି।
ଆମର ଏଇ ଟ୍ୟୁବୱେଲ୍ ଗୁଡ଼ା ପାଣି ଦେଉନି, ସେ ଆର ଟ୍ୟୁବୱେଲ୍ଟା ଗୁଡ଼ିଏ ପାଣି ବାହାରୁଛି। ଏଟା ତ ଘଣ୍ଟେ ମାଣ୍ଟିନେ ଯାଇକି ପାଣି ବାହାରୁଛି। ଏ ଖାଦାନ ଖାଲରୁ ଆଣିକି ପିଉଛୁ। ନୀଳଗିରି ଯାଇଥିଲେ, ବିଡ଼ିଓ ତ କହିଲା 10 ଦିନ ପରେ ଟାଙ୍କି 4ଟା କରିବ ବୋଲି। ଆଜି ସରପଞ୍ଚ ଆସିବ ବୋଲି ସକାଳୁ କହିଥିଲେ, ସକାଳୁ ଆସିଲେନି। 6ଟାରୁ 8ଟା 9ଟା ପର୍ଯ୍ୟନ୍ତ ଛାଡ଼ିବ, କାଲି ଛାଡ଼ିଥିଲା। ଆଜି ଦେଖିଲା ବେଳକୁ ପାଣି ଗୋଟେ ବି କେହି ପାଇପ୍ରୁ ବାହାରୁନି।
ସରକାର ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଚଲାଣପାଳ ଗ୍ରାମବାସୀ କେତେ ଶୁଦ୍ଧ ପାଣି ପିଉଛନ୍ତି ନ ଦେଖିଲେ ଜାଣିପାରିବେ ନାହିଁ। ତେବେ କେଉଁଦିନ ସେହି ଆଦିବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଏ ସମ୍ପର୍କରେ ବିଡିଓଙ୍କ ମତାମତ ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।